ଯଦି ପ୍ରେମ ପାଇଁ ଆତ୍ମହତ୍ୟା କରିବାକୁ ପଡ଼େ, ତାହା କେବେ ପ୍ରେମ ହିଁ ନୁହେଁ। ପ୍ରେମ ତାହା ଅଟେ ଯାହା ମଣିଷକୁ ଭଲ ପାଇବା ଶିଖାଏ, ଆଉ ପ୍ରେମରେ ଧୋକା ତାହା ଅଟେ ଯାହା ଦୁନିଆକୁ ଚିହ୍ନିବାର ବାଟ ଦେଖାଏ। ଚକ୍ରବ୍ୟୁହ ରଚିବା ବାଲା କୌଣସି ନିଜ ଲୋକ ହିଁ ହୋଇଥାଏ। ଏକଥା କାଲି ବି ରିଅଲ ଥିଲା ଆଉ ଆଜି ବି ରିଅଲ ଅଛି। ସ୍ୱପ୍ନ ଦେଖିବା ଭଲ, କିନ୍ତୁ ସ୍ୱପ୍ନରେ ବିଭୋର ହୋଇଯିବା ଠିକ୍ ନୁହେଁ, କାହିଁକି ନା ଭାବ ପ୍ରବଣତା ହିଁ ସଦାସର୍ବଦା ବିପଦକୁ ଡାକି ଆଣିଥାଏ। ଆଖି ନଥିବା ଲୋକ ପ୍ରକୃତ ଅନ୍ଧ ନୁହେଁ। ଯେଉଁ ବ୍ୟକ୍ତି ଦୋଷ ଦେଖି ତାକୁ ଘୋଡ଼ାଇ ରଖିବାକୁ ଚେଷ୍ଟା କରେ, ସେ ବ୍ୟକ୍ତି ହିଁ ପ୍ରକୃତ ଅନ୍ଧ। ଅନ୍ୟର ଦୋଷ ଦେଖିଲା ମାତ୍ରେ ତାକୁ ସମାଲୋଚନା କରିବା ପୂର୍ବରୁ ନିଜର ସେହି ଦୋଷ କେତେ ଦୂର ଅଛି ତାକୁ ପ୍ରଥମେ ବିଚାର କରନ୍ତୁ। ପୃଥିବୀରେ ସବୁଠାରୁ ବଡ଼ ଅଳିଆ ଗଦା ହେଉଛି ମଣିଷର ମନ। ଏହାକୁ ଟିକିଏ ପରିଷ୍କାର ରଖନ୍ତୁ, ଦେଖିବେ ପୁରା ଜୀବନଟା ସୁନ୍ଦର ହୋଇଯିବ। ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତା ଉପରେ ଭରସା ରଖ, କାରଣ ଭଗବାନ ଯାହା କରନ୍ତି ସବୁବେଳେ ପ୍ରାଣୀର ମଙ୍ଗଳ ପାଇଁ। କେବେ ଧନ ସମ୍ପତ୍ତି ଆଉ ଚେହେରାକୁ ନେଇ ଗର୍ବ କରନ୍ତୁ ନାହିଁ, କାହିଁକି ନା ମଣିଷ ନୁହେଁ ସମୟ ବଳବାନ ଅଟେ, ଆଉ ଭଲ ସମୟ ଚାଲିଗଲେ ମଣିଷର ସବୁକିଛି ଚାଲିଯାଏ। ମୁଣ୍ଡ ଥଣ୍ଡା ରଖି କିଛି ନିଷ୍ପତ୍ତି ନିଅନ୍ତୁ, କାରଣ ଲୁହା ଥଣ୍ଡା ସିଚୁଏସନରେ ମଜବୁତ ଥାଏ ଆଉ ଗରମ ସିଚୁଏସନରେ ଯେ କେହି କୌଣସି ଆକାର ବି ଦେଇପାରେ। ଦୁନିଆରେ ଯଦି କିଛି ଭାରି ଜିନିଷ ଥାଏ, ତାହା ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ ଆଉ ଥରେ ଉପରକୁ ଉଠିବା ପାଇଁ ବହୁତ କଷ୍ଟ ହୋଇଥାଏ। ଲୁହାର କଳଙ୍କି ଏବଂ ମଣିଷର ଅହଙ୍କାର ସମାନ କାମ କରେ, କାରଣ କଳଙ୍କି ଲୁହାକୁ ଏବଂ ଅହଙ୍କାର ମଣିଷକୁ ନଷ୍ଟ କରିଦେଇଥାଏ। ମନୁଷ୍ୟ ସୃଷ୍ଟିର ଶ୍ରେଷ୍ଠତମ ଜୀବ ଏଇଥିପାଇଁ ଶ୍ରେଷ୍ଠ ଯେହେତୁ ତା ନିକଟରେ ବିଚାର ବୁଦ୍ଧି ସମ୍ପନ୍ନ ଗୁଣ ରହିଛି। ଯେଉଁମାନଙ୍କ ମଧ୍ୟରେ ଅନ୍ତର୍ନିହିତ ଚେତନା ଯେତେ ଅଧିକ ଜାଗ୍ରତ ହୋଇଥାଏ, ସେମାନେ ସେତେ ବିଚାର ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି।